ପିଲାମାନଙ୍କର ବାରମ୍ବାର ଗୋଟିଏ କମେଣ୍ଟ ଆସୁଛି, ସାର୍, ଆମେ ଲଙ୍ଗ କୋଶ୍ଚେନ୍ରେ ଅଳ୍ପ ଲେଖିକି ଅଧିକ ମାର୍କ ପାଇବୁ କେମିତି? ସାର୍, ବହିର ସବୁଗୁଡ଼ା ଲଙ୍ଗ କୋଶ୍ଚେନ୍ ମୁଖସ୍ଥ କରି ହେଉନାହିଁ, ବେଶୀ ବେଶୀ ହୋଇଯାଉଛି। ତେଣୁ ତୁମମାନଙ୍କର ସମସ୍ତ ସମସ୍ୟାକୁ ମୁଁ ଦୃଷ୍ଟିରେ ରଖି ତା'ର ସମାଧାନ ବାହାର କରିଦେଇଛି। ତେଣୁ ତୁମମାନଙ୍କର ଓଡ଼ିଆ ପ୍ରତି ଥିବା ସମସ୍ତ ଚିନ୍ତା, ସମସ୍ତ ଅସୁବିଧା ଏବେଠୁ ଦୂରେଇଗଲା ବୋଲି ଜାଣ। ତେଣୁ ଆଜିକାର ଭିଡ଼ିଓ ତୁମମାନଙ୍କ ପାଇଁ ଶାନଦାର, ଧମାକାଦାର ହେବାକୁ ଯାଉଅଛି। ତେଣୁ ମନ ମନ ଚୈତନ୍ୟ ଲଗାଇ ମୁଁ ଦେଉଥିବା ଟିପ୍ସ ଗୁଡ଼ିକୁ ଜୀବନରେ କେବେ ଭୁଲିବେ ନାହିଁ ଏବଂ ଆଜିକାର ଭିଡ଼ିଓକୁ ଅଧାରୁ ଛାଡ଼ି ଯିବେ ନାହିଁ। ତେଣୁ କ'ଣ ରହିଛି ଆଜିକାର ମୁଖ୍ୟ ବିଷୟବସ୍ତୁ, ଚାଲ ଜାଣିବା। ତେଣୁ ପିଲେ, ଆଜିକାର ବିଷୟର ନାମ ହେଉଛି ପର୍ଶୁରାମ ଭେଟ, ଯାହାକି ଅପସନାଲ୍ ଓଡ଼ିଆର ପ୍ରଥମ ୟୁନିଟ୍ର ପ୍ରଥମ ବିଷୟ। ଏଥିରେ ପିଲେ ପାଞ୍ଚ ଗୋଟି ଲଙ୍ଗ କୋଶ୍ଚେନ୍ସ ଅଛି। ତେଣୁ ତୁମକୁ ସମସ୍ତ ଲଙ୍ଗ କୋଶ୍ଚେନ୍ ପ୍ରାକ୍ଟିସ୍ କରିବା, ମନେ ରଖିବା, ଘୋଷିବା କିଛି ଆବଶ୍ୟକ ନାହିଁ। ତେଣୁ ଏହି ପର୍ଶୁରାମ ଭେଟ ବିଷୟରେ ତୁମମାନଙ୍କ ପାଇଁ ବହୁତ ସମୟ ଲଗାଇ ଏପରି ଗୋଟିଏ କୋଶ୍ଚେନ୍ ନେଇ ଆସିଛି, ଯାହାକି ଏହି ବିଷୟର ପରୀକ୍ଷାରେ ଯେକୌଣସି ଲଙ୍ଗ କୋଶ୍ଚେନ୍ ଆସୁ, ମୁଁ ଭିଡ଼ିଓରେ ତୁମକୁ ଯାହା କହିଦେବି ସେଇଟାକୁ ତୁମେ ପରୀକ୍ଷାରେ ଲେଖିଦେବ। ଦେଖିବ, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ପରୀକ୍ଷାରେ ତୁମର ଲଙ୍ଗ କୋଶ୍ଚେନ୍ 5ରୁ 5 ପାଇଯିବ ଏବଂ ଏକ ମାର୍କ ବି ତୁମ ଖାତାରୁ କେହି କାଟିପାରିବେ ନାହିଁ। ତେଣୁ କ'ଣ ରହିଛି ସେ ଉତ୍ତର, ଏବେ ଦେଖ। ଗୋଟିଏ ଲଙ୍ଗ କୋଶ୍ଚେନ୍ ଲେଖିବାର ପ୍ରୋସେସ୍ ଯେଉଁ ଭିଡ଼ିଓ କି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ସେ ଭିଡ଼ିଓ ଯେଉଁ ପିଲାମାନେ ଦେଖିନାହଁ ଏପର୍ଯ୍ୟନ୍ତ, ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ତୁମେମାନେ ମଧ୍ୟ ଦେଖିନେବ। କିନ୍ତୁ ଏଇ ଭିଡ଼ିଓରେ ମୁଁ ତାହାକୁ ସର୍ଟକଟ୍ ଟାଇପ୍ରେ ମୁଁ ତୁମକୁ କହିଦେଉଛି ଯେ ଗୋଟେ ଲଙ୍ଗ କୋଶ୍ଚେନ୍ ଲେଖିବା ପାଇଁ ହେଲେ ପ୍ରଥମ ଷ୍ଟେପ୍ ରହିବ କବିର ପରିଚୟ ଏବଂ ଦ୍ୱିତୀୟ ଷ୍ଟେପ୍ ରହିବ ପ୍ରଶ୍ନର ଉଦ୍ଦେଶ୍ୟ ଏବଂ ତୃତୀୟ ଷ୍ଟେପ୍ ରହିବ ବିଷୟବସ୍ତୁର ସମ୍ପୂର୍ଣ୍ଣ ସାରାଂଶ। ତାପରେ ଚତୁର୍ଥ ଷ୍ଟେପ୍ ରହିବ ତା'ର ଶେଷ କଥା। ଗୋଟେ ଲଙ୍ଗ କୋଶ୍ଚେନ୍ ଲେଖିବା ପାଇଁ ହେଲେ ଆମକୁ ଓଡ଼ିଆରେ ଏତିକ ଷ୍ଟେପ୍ ହିଁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ପିଲେ, ପ୍ରଥମେ ତୁମେ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କର, ତାପରେ ଖାତା ପେନ୍ ବାହାର କରିକି ନୋଟ୍ କରିବ ଆଉ ଏବେଠୁ ଜୋରଦାର ଭାବରେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ। ଦେଖିବ ପିଲେ, ପରୀକ୍ଷାରେ ତୁମକୁ ଏହା ବହୁତ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ। ତେଣୁ ଉପକ୍ରମ କ'ଣ ଅଛି ଦେଖ ପିଲେ। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ଏହି ଯୁଗର ସାହିତ୍ୟ ଜନଜୀବନ ଉପରେ ଗଭୀର ପ୍ରଭାବ ଆଣିପାରିଥିବା ଓଡ଼ିଆ କାବ୍ୟ ସାହିତ୍ୟ ଜଗତର ତଥା ପଞ୍ଚସଖା ଯୁଗର ଅସାମାନ୍ୟ ବରେଣ୍ୟ କବି ପ୍ରତିଭା ହେଉଛନ୍ତି ଭକ୍ତକବି ବଳରାମ ଦାସ, ଯିଏକି ବେଦ, ବେଦାନ୍ତ, ଗୀତା, ଭାଗବତ ଓ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରିପାରିଛନ୍ତି। ଜଗମୋହନ ରାମାୟଣ ତାଙ୍କର ସର୍ବଶ୍ରେଷ୍ଠ କୃତି। ତାଙ୍କର ରଚନାଗୁଡ଼ିକ ମଧ୍ୟରେ ବ୍ରହ୍ମପୁରାଣ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ ଓ ଭାବ ସମୁଦ୍ର ଆଦି ତାଙ୍କ ସାରସ୍ୱତ ପ୍ରତିଭାର ଉଜ୍ଜ୍ୱଳ ସ୍ୱାକ୍ଷର। ଆଲୋଚ୍ୟ ପର୍ଶୁରାମ ଭେଟ କବିତାଟି ଜଗମୋହନ ରାମାୟଣର ଆଦିକାଣ୍ଡରୁ ଗୃହୀତ। ତେଣୁ ଏହା ଥିଲା ପିଲେ ଆମ ଲଙ୍ଗ କୋଶ୍ଚେନ୍ ଲେଖିବାର ପ୍ରଥମ ଷ୍ଟେପ୍, କବିର ପରିଚୟ। ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ ଅଛି ପିଲେ ନା ପ୍ରଶ୍ନର ଉଦ୍ଦେଶ୍ୟ। କାହିଁକିନା ଦେଖ, ଏଠାରେ କ'ଣ ଲେଖା ହେଇଛି। ଏଠାରେ କବି ଡେସ୍ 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 ବିଷୟର ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ଏଇ ଡେସ୍ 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 ଭିତରେ କ'ଣ ଲେଖିବ ନା ଆମର ପ୍ରଶ୍ନ କ'ଣ ମାଗିଛି। ପ୍ରଶ୍ନ ଧରାଯାଉ ପରଶୁରାମଙ୍କର ତାଙ୍କର ବେଶଭୂଷା ସମ୍ପର୍କରେ ହେଉ, ପର୍ଶୁରାମ ଭେଟର ସାରମର୍ମ ବିଷୟରେ ହେଉ, ଯେକୌଣସି ପର୍ଶୁରାମ ଭେଟର ଯେକୌଣସି ପ୍ରଶ୍ନ ପଡ଼ିଥିବ, ତୁମେ ସେ ପ୍ରଶ୍ନଟାକୁ ଲେଖିଦିଅ। ଧରାଯାଉ ପ୍ରଶ୍ନ ଆମର ପଡ଼ିଯାଇଛି ଯେ ପରଶୁରାମଙ୍କର ବେଶଭୂଷା ସମ୍ପର୍କର ଆଲୋଚନା କର। ତେଣୁ ତୁମେ ଏଠାରେ କ'ଣ ଲେଖିବ? ଏଠାରେ କବି ପରଶୁରାମଙ୍କର ବେଶଭୂଷା ସମ୍ପର୍କରେ ବା ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ବୁଝିପାରିଲ ନା ନାହିଁ ପିଲେ? ଅତି ସୁନ୍ଦର ଭାବରେ ତୁମକୁ ମୁଁ ବୁଝାଉଛି, ତେଣୁ ତୁମେମାନେ ବି ସୁନ୍ଦର ଭାବେ ବୁଝିବା ପାଇଁ ଚେଷ୍ଟା କର। ଏଠାରେ କୁହାଯାଇଛି ଯେ ଏଠାରେ କବି ଡେସ୍ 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 ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ଏଇ ଡେସ୍ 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 ବିଷୟରେ କ୍ୱଶ୍ଚେନ୍ଟାକୁ ଲେଖିବ ପିଲେ। କ୍ୱଶ୍ଚେନ୍ କେମିତି ଲେଖିବ ମୁଁ ତୁମକୁ କହିଦେଲି। ଧରାଯାଉ ପଡ଼ିଯାଇଛି ଆମର ପ୍ରଶ୍ନ ଯେ ପର୍ଶୁରାମ ଭେଟର ସାରମର୍ମ ସମ୍ପର୍କରେ ଆଲୋଚନା କର। ତେଣୁ ତୁମେ ଏଠାରେ କ'ଣ ଲେଖିବ ନା ଏଠାରେ କବି ପର୍ଶୁରାମ ଭେଟ କବିତାର ସାରମର୍ମ ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ। ତେଣୁ ବୁଝିପାରିଲ ନା ନାହିଁ ପିଲେ? ତୁମକୁ ମୁଁ ଦୁଇଟା ପ୍ରଶ୍ନର ଉଦାହରଣ ଦେଇକି ବୁଝେଇଲି। ଆରାମସେ ତୁମେ ଆମର ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ସେକେଣ୍ଡ ଷ୍ଟେପ୍କୁ ତୁମେମାନେ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଦେଖ, ତାପରେ ନେକ୍ସଟ ଷ୍ଟେପ୍ ଦେଖ। ନେକ୍ସଟ ଷ୍ଟେପ୍ ହେଉଛି ଆମର ବିଷୟର ସାରାଂଶ। ବିଷୟର ସାରାଂଶକୁ ଆମେ କେମିତି ଲେଖିବା ନା ଏବେ ଦେଖ। ଅଯୋଧ୍ୟା ନରେଶ ଦଶରଥଙ୍କର ସୁପୁତ୍ର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କର ସ୍ୱୟଂବର ସଭାରେ ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀଙ୍କର ପାଣିଗ୍ରହଣ କରିଛନ୍ତି। ରାଜା ଦଶରଥ ବିଜୟୀ ଉଲ୍ଲାସର ବୀରବାଦ୍ୟ ସହ ପୁତ୍ର ଓ ପୁତ୍ରବଧୂଙ୍କୁ ସାଥିରେ ଧରି ମହା ଆନନ୍ଦରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗନ୍ତବ୍ୟ ପଥରେ ବିଭିନ୍ନ ସ୍ଥାନରେ ରାଜାମାନେ ବିଭିନ୍ନ ଉପହାର ପ୍ରଦାନ କରି ହୃଦୟଭରା ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଆଲୋଚ୍ୟ କବିତା ମଧ୍ୟରେ ଏହି ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର, ଯେପରି।
ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଯେ ଦିଅନ୍ତି ଉପହାର। ପରବର୍ତ୍ତୀ ସମୟରେ କିନ୍ତୁ ଘଟଣାର ଗତିସ୍ରୋତ ଭିନ୍ନ ମୋଡ଼ ନେଇଅଛି। ରାଜା ଦଶରଥ ଅନେକ ଅଶୁଭ ସଂକେତମାନ ଦର୍ଶନ କରି ଖୁବ୍ ଭୟଭୀତ ହୋଇଯାଇଛନ୍ତି। ଏ ସମ୍ପର୍କରେ କୁଳଗୁରୁ ବଶିଷ୍ଠଙ୍କ ସହିତ ପରାମର୍ଶ ମଧ୍ୟ ନେଇଛନ୍ତି। ବୀର ପରଶୁରାମ କ୍ଷତ୍ରିୟ କୂଳ ନାଶକାରୀ ଅଟନ୍ତି। ପିତା ଯମଦଗ୍ନିଙ୍କର ଅନ୍ୟାୟ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରି ଏ ଧରଣୀକୁ କ୍ଷତ୍ରିୟ ଶୂନ୍ୟ କରିବାର ଲକ୍ଷ୍ୟରେ ଏକବିଂଶ ବାର ଘୋଷଯାତ୍ରା କରି ପୃଥିବୀକୁ ବୀରଶୂନ୍ୟ କରିଦେଇଛନ୍ତି ଭାବି ସିଦ୍ଧବନରେ ଆଶ୍ରମ କରି ତପସ୍ୟାରତ ଅଛନ୍ତି ସେ। ଆପଣଙ୍କର ଏହି ବୀରତ୍ୱର ନାଦ ଶୁଣି ସେ ଆପଣଙ୍କ ପାଇଁ ବିପଦର କାରଣ ହୋଇପାରନ୍ତି। ତପସ୍ୟାରତ ପରଶୁରାମ ଗଗନ ପବନ ମୁଖରିତ କରୁଥିବା ବୀରବାଦ୍ୟ ଶୁଣି ତାଙ୍କର ବେଶଭୂଷା ଧାରଣ କରି, ଯଥା ପିଙ୍ଗଳ ବର୍ଣ୍ଣ ଜଟାଶୋଭିତ ମସ୍ତକରେ ନାଗବନ୍ଧ, କଷାୟ ବସ୍ତ୍ର, ତୁଳସୀ ରୁଦ୍ରାକ୍ଷମାଳ, ପିଠିରେ ବ୍ୟାଘ୍ରଛାଲ, ବାମ ହସ୍ତରେ ବୈଷ୍ଣବ ଧନୁ ଓ ଦକ୍ଷିଣ ହସ୍ତରେ କଠାର ଧାରଣ କରି ରସ କଷାୟିତ ନୟନରେ ରାମଚନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଯୁଦ୍ଧର ଆହ୍ୱାନ ଦେଇଛନ୍ତି। ତାଙ୍କ ଭାଷାରେ, ଅର୍ଥାତ୍ କବିଙ୍କ ଭାଷାରେ, ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ବୀର ପରଶୁରାମ ରାମଚନ୍ଦ୍ରକୁ ଆହ୍ୱାନ ଦେଇ କହିଛନ୍ତି, ମୋର ଏଇ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ସେ ନିଜ ବୀରତ୍ୱର ପ୍ରମାଣ ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ପରଶୁରାମଙ୍କର ଏହି ଆହ୍ୱାନକୁ ନମ୍ରତାପୂର୍ବକ ସ୍ୱୀକାର କରିଛନ୍ତି। ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ କେଉଁଠାକୁ ବିନ୍ଧିବ ବୋଲି ପରଶୁରାମଙ୍କୁ ଜିଜ୍ଞାସା କରିଛନ୍ତି। ତାଙ୍କ ଆଜ୍ଞାରେ ପରଲୋକଙ୍କୁ ଶର ବିନ୍ଧି ସେ ପରଶୁରାମଙ୍କୁ ଚମତ୍କୃତ ଓ ବିସ୍ମିତ କରିଦେଇଛନ୍ତି। ପରଶୁରାମଙ୍କର ସମସ୍ତ ପାପ ଭାରକୁ ସେ ନିଜର ମହତ ଗୁଣରେ କ୍ଷମା କରି ଶେଷ କରିଦେଇଛନ୍ତି। ଏଠାରେ ପିଲେ କ୍ଷମା ଲେଖାଯାଇଥାନ୍ତା, ହେଲେ କ୍ଷମ ହେଇଯାଇଛି, ତୁମେ ତାକୁ କ୍ଷମା କରିଦେବ। ତାପରେ ଅନୁତପ୍ତ ପରଶୁରାମ ନିଜର ଭୁଲ ସ୍ୱୀକାର ପୂର୍ବକ ରାମଚନ୍ଦ୍ରଙ୍କ ସ୍ତୁତିଗାନ କରିଛନ୍ତି। ରାମଚନ୍ଦ୍ରକୁ ଦର୍ଶନ କରିବା ପରେ ପରଶୁରାମ ସମସ୍ତ ଗର୍ବ, ଅହଙ୍କାର, ପ୍ରତିଶୋଧ ଭୁଲି ନିଜକୁ ଏକ ଉପଯୁକ୍ତ ତପସ୍ୱୀ ରୂପେ ରୂପାୟିତ କରିଛନ୍ତି। ତେଣୁ ଏହା ଥିଲା ପିଲେ ବିଷୟର ସାରାଂଶ। ମୁଁ ତ ପୂର୍ବରୁ କହିଛି, ଏ ବିଷୟର ସାରାଂଶ ହେଉଛି ଆମ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଥାର୍ଡ଼ ଷ୍ଟେପ୍। ତେଣୁ ଆମ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଶେଷ ଷ୍ଟେପ୍ ବା ଚତୁର୍ଥ ଷ୍ଟେପ୍ ହେଉଛି କ'ଣ ନା ତା'ର ଶେଷ କଥା। ଶେଷ କଥା କେମିତି ଲେଖାଯାଏ ତ ମୁଁ ଆଗରୁ କହିଛି ଯେ ଶେଷ କଥା କ'ଣ ଲେଖିବ ନା, ଯେହେତୁ ପର୍ଶୁରାମ ଭେଟ ଗୋଟିଏ କବିତା ଅଟେ, ତେଣୁ ତୁମେ ଲେଖିବ, ଉକ୍ତ ପ୍ରସଙ୍ଗଟି ବେଶ ଶ୍ରୁତିମଧୁର, ରୋଚକ ଓ ହୃଦୟସ୍ପର୍ଶୀ ଅଟେ। ତେଣୁ ଏହା ଯଦି ତୁମେ ଲେଖିଦେବ ନା ପିଲେ, ମୁଁ ତୁମକୁ ଯେଉଁ ପ୍ରୋସେସ୍ କହିଦେଲି, ଯେଉଁ ଷ୍ଟେପ୍ ଗୁଡ଼ିକ କହିଦେଲି, ତୁମେ ଯଦି ଆଜିଠୁ ଆଉ ଏବେଠୁ ଯଦି ତୁମେମାନେ ଫଲୋ କରିବା ଆରମ୍ଭ କରିଦେବ ନା, ତେଣୁ ପିଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମକୁ ପରୀକ୍ଷାରେ ଏକ ମାର୍କ ବି ତୁମ ଖାତାରୁ କେହି କାଟିପାରିବେ ନାହିଁ। ତୁମେ ଲଙ୍ଗ କ୍ୱେଶ୍ଚନ୍ର 5ରୁ 5 ଆଣିବା ପୁରା ସୁନିଶ୍ଚିତ। ତେଣୁ ପିଲେ, ତୁମମାନଙ୍କ ମାଇଣ୍ଡରେ ଯେଉଁ ସବୁ ଖରାପ ଭାଇରସ୍ ଗୁଡ଼ିକ ଯେଉଁ ପଶିଯାଇଛି, ସେ ଖରାପ ଭାଇରସ୍ ଗୁଡ଼ିକ ଏବେଠୁ ଏହି ମୁହୂର୍ତ୍ତରେ ତାକୁ ଡିଲିଟ୍ କରିଦିଅ ଏବଂ ଯେଉଁ ମୁଁ ନୂଆ ନୂଆ ସଫ୍ଟୱେର୍ ଗୁଡ଼ିକ ତୁମ ମାଇଣ୍ଡରେ ଯେଉଁ ଭର୍ତ୍ତି କରୁଛି, ତୁମେ ତାକୁ ଅପଡ଼େଟ୍ କରାଅ। ଅପଡ଼େଟ୍ କରାଇଲେ ତୁମେ ଦେଖିବ ପିଲେ, ବହୁତ ସୁନ୍ଦର ନମ୍ବର ଆଣିପାରିବ। ଏଇ ଯେଉଁ ଆଗାମୀ ଯେଉଁ କାଉନସିଲ୍ ଏକ୍ଜାମ୍ରେ ବହୁତ ସୁନ୍ଦର ନମ୍ବର ଆଣିପାରିବ। ମୁଁ ମୋର ନିଜର ଏକ୍ସପିରିଏନ୍ସ ତୁମକୁ ସେୟାର କରୁଛି। ତେଣୁ ତୁମେ ଏବେଠୁ ମଧ୍ୟ ଚେଷ୍ଟା କଲେ ବହୁତ ସୁନ୍ଦର ନମ୍ବର ଆଣିପାରିବ। ତେଣୁ ଆଜିକାର ଏହି ଧମାକାଦାର ଭିଡ଼ିଓ ତୁମକୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବ ପ୍ରଥମେ। ତାପରେ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ନିଜ ସାଙ୍ଗସାଥିକୁ ମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅ ଏବଂ ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅ, ଯାହାକି ଏହିଭଳି MIL Odia କ'ଣ, ଅପସନାଲ୍ ଓଡ଼ିଆ କ'ଣ, ସମସ୍ତ ବିଷୟରେ ସର୍ଟକଟ୍ ଟ୍ରିକ୍ସ ଏବଂ ସର୍ଟକଟ୍ ଫର୍ମୁଲା ଏବଂ ଟିପ୍ସ ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେଣୁ ମୋ ସହିତ ସମସ୍ତେ ଏବେଠୁ ଯୋଡ଼ି ରୁହନ୍ତୁ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।